ପୋଖରୀ ଅଛି ବୋଲି କ'ଣ ଆଉ କିଛି ଖାଇ ହେବନି? ସବୁବେଳେ ମାନେ ଅପେକ୍ଷା କରିବାକୁ ପଡ଼ିବ ଏ ଖରା ଗରମରେ, ମାନେ ପୋଖରୀରେ ମାଛ ଆସିବ ତ ରୋଷେଇ ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଏବେ ଟିକେ ମାନେ କ'ଣ କହିଲେ, କାଉଁଳିଆ କାଉଁଳିଆ ପାଗ କରିଛି ଆଉ ବେଶୀ ଖରା ଜୋର ବି ନାହିଁ। ଗରମ ଅଛି ତ, କିନ୍ତୁ ତଥାପି ବେଶୀ ଗରମ ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏବେ ତ କ'ଣ କରିବି ଆଉ ଖାଇବା ପିଇବା କ'ଣ ଅଛି କ'ଣ ନାହିଁ ସେଇଟା ଆଗକୁ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ଭିଡ଼ିଓ ମୁଁ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଦେଖିବୁ। ସବୁ ଏକା ଭାଙ୍ଗିଦେବି, ଦେଖିବୁ, ଭାଙ୍ଗିଦେବି, ଏ ଭାଙ୍ଗିଦେଲି, ଦେଖିଲୁ ନା? କାଟି ଦେଇଥିଲି, ସଫା କରିଦେଇଛି। କିଏ ଖାଇବ? ଖାଇବୁ?
ମୁଁ ଖାଇବି।
ପାଚି ଯାଇଛି ପୁରା ନାଇଁ? ଏଟା ଭାଙ୍ଗିଗଲା।
ପୁରା ହଳଦିଆ ହଳଦିଆ ଦେଖାଯାଉଛି।
ଏବେ ଆହୁରି ଆହୁରି ଅଛି ଭଣ୍ଡା, ଦେଖିଛୁ? ପାଚି ଯାଇଛି ପୁରା। ପାଚିଛି ସବୁ। ମୁଁ ଆଉ ଗୋଟେ ଟିକୁ ଖାଇବୁ? ଖାଉନୁ, ନେ। ରଖିଦେ। କଣ ସବୁ ଧରିକି ବସିଛୁ? ସବୁ ଖାଇଦେବୁ? ମିଠା ଲାଗୁଛି ନାଇଁ? କିକୁ ତାର ସବୁ ଧରି ବସିଗଲାଣି। ଧରିକି ଯାଇଥିଲେ, ସେ କଣ୍ଟିଆ ମାଛ ଆଣିଛନ୍ତି। ଆସି କହିଲା, ମାମା କ'ଣ ଅଛି? ମୁଁ କହିଲି, ମା କଣ୍ଟିଆ ମାଛ। ବିରକ୍ତ ହେଇକି ପଳେଇଗଲା। କିନ୍ତୁ ସାର୍ କ'ଣ କଲେ ନା, କଣ୍ଟିଆ ମାଛକୁ ଦେଖିକି ଅଳ୍ପ ବି ଆସିଛି ଆଉ ସେଥିପାଇଁ ମାର୍କେଟ ଯାଇଛନ୍ତି। ମୁଁ କହିଲି, କାହିଁ ଏତେ ପରିଶ୍ରମ କରିକି ପୋଖରୀକି ଯାଇଥିଲ ଆଉ ଏତିକି ମାଛ ଆଣିଛ, ପୁଣି ଯିବ ମାର୍କେଟ ଯାଇକି? କେତେ ବାଟ ହେଲାନି, 5-6 କିଲୋମିଟର ବାଟ ହେବ। ଆଉ ଖରାରେ ପୁଣି ଯାଇଛନ୍ତି ପିଲାଙ୍କ ପାଇଁ ଆଣିବା ପାଇଁ। କ'ଣ କିଛି କ'ଣ ଆଣିବେ ଆଉ ଦେଖିବା। ଆଉ ସେଇଟାକୁ ବୋଉ କହିଲେ, ମୋ ପାଇଁ ଟିକେ ଖାଲି ଚଡ଼ଚଡ଼ି ଭଳିଆ କରିଦେବ, ମୁଁ ଖାଇଦେବି, ଆଉ ତମେ ନ ଖାଇଲ ନାହିଁ। ଆଉ ସେଇଟାକୁ ବାହାରିଥିଲି, ରାଗିକି ପଳେଇଗଲା। ତପୁ ଆସିଥିଲା, ଖାଲି କଣ୍ଟିଆ ମାଛ, ଖାଲି କଣ୍ଟିଆ ମାଛ କହିକି ପଳେଇଲା। ଆଁ, କ'ଣ ଖାଉଛ? ମିକ୍ସଚର? ଆଉ ଇଏ କଣ୍ଟିଆ ମାଛ ଖାଇବୁ ନା? ଆଁ, ସେ ମୁହଁକୁ ତ ମୋଡ଼ି ପକଉଛି, ଆଉ ମୁହଁକୁ ମୋଡ଼ି ପକଉଛି। ତୁଇ କ'ଣ ଖାଉଛୁ? ତୁ ଖାଇବୁ ନା କଣ୍ଟିଆ ମାଛ ଖାଇବୁ? ସିଏ ତାର ଖାଇବ, ସିଏ ଖାଇବ ନା। ଏ ମୁହଁକୁ ମୋଡ଼ି ପକଉଛି ଲୋ ବାବା, ମୁହଁକୁ ମୋଡ଼ି ଦଉଛି। ଇସ୍। ଗଲା, ଗ୍ୟାସ୍ ଖତମ ହେଇଗଲା, କ'ଣ କରିବା? ଠିକ ଅଛି।
ଗଡ଼େ ଗଡ଼େ ନେଇକି ଆସୁଛୁ, ଟେକି ନେଇ ଆସିପାରୁନାହାନ୍ତି।
ଟେକି ନେଇକି ଆସିବ? ମୁଁ ବା ଟେକି ନେଇ ପାରୁନି।
ମୁଁ ଟେକି ଦେବି।
ଗ୍ୟାସ୍ ସରିଗଲା ଆଉ ଲଗେଇଦେଲି ଗ୍ୟାସ୍କୁ। ଯାହା ହଉ, ବାବୁ ତାଙ୍କର ନେଇ ଆସିଥିଲେ ଗ୍ୟାସ୍, ନହେଲେ ସେ ପୁଣି ଚୁଲି ପାଖକୁ ଯାଇ ଯିବାକୁ ମୋତେ ପଡ଼ିଥାନ୍ତା। ପୋଖରୀ ଅଛି ବୋଲି କ'ଣ ଆଉ କିଛି ଖାଇ ହେବନି? ସବୁବେଳେ ମାନେ ଅପେକ୍ଷା କରିବାକୁ ପଡ଼ିବ ଏ ଖରା ଗରମରେ, ମାନେ ପୋଖରୀରେ ମାଛ ଆସିବ ତ ରୋଷେଇ ହେବ।
ମାମା, ଏଟା କଣ? ସେଭେନ ହବ ଏଟା।
ଏଟା ତା ଭିତରେ କ'ଣ ପଶି ଖୋଲିକି ଦେଖିବା।
କଣ? ଘାଣ୍ଟ।
ଘାଣ୍ଟ ଆସିଛି। ଆମିଷ ନିରାମିଷ କ'ଣ ଆଣିଛନ୍ତି ନା? ଆମିଷ ଘାଣ୍ଟ। ଆମିଷ ଘାଣ୍ଟ ଆସିଛି।
ସେଟା?
ଏଇଟା ପନିର ଜେଜେଙ୍କ ପାଇଁ।
କଣ ଖାଇବେନି?
ନା, ଖାଇନା।
ମୁଁ ପନିର ଖାଇବି।
ସେ ଏକା।
ପନିର।
ଜେଜେ ଆଇଁଷ ଖାଉନାହାନ୍ତି ତ ତାଙ୍କ ପାଇଁ ଆସିଛି ପନିର। ଆଉ ତମର ଘାଣ୍ଟ, ମାଛ ଘାଣ୍ଟ ଚଡ଼ି ହେଇଗଲା। ଶାଗ ଭଜା କରିଥିଲି ଆଉ କଲରା ଭଜା କରିଥିଲି, ବାପାଙ୍କ ପାଇଁ ଦେଇ ଦେଇ ଆସିଲେଣି। ଏ ପିଲାମାନେ ଖାଇବେ। ଦି ଭାଇ ଶାଗ ଘାଣ୍ଟ କ'ଣ ମାଛ ନୁହଁ ତ ଭାତ, ଡାଲି ଖୋଜୁଛି ଆଉ ଜଣେ। ମୁଁ ତ କରିନି, କେମିତି ହବ? ହୁଁ, ମୁଁ ଡାଲି କରିନି, ସେମିତି ଖାଇଦିଏ। କାଲିକି ଡାଲି କରିଦେ, ମୋ ପୁଅ ଖାଇବ। ସେ ମାଛକୁ ଅପେକ୍ଷା କରି କରି କିଛି କରିନି, ବୁଝିପାରୁଛୁ? ଆଉ ଏବେ ସାଙ୍ଗେ ସାଙ୍ଗେ କହିବ ଖାଇବାକୁ, ଗୋଟେ ବି ବାଜିନି। ଆଉ ମୁଁ କ'ଣ କରିବି? ଖାଇଦେବ ସେମିତି, ଖାଇଦେବ। ଆରମ୍ଭ ହେଲା। ଖାଇକି ଉଠୁ ଉଠୁ ବର୍ଷା ହେଇଗଲାଣି। ଭାବୁଥିଲି ଟିକେ ଖାଇକି ରେଷ୍ଟ ନେବା, ଆଉ ରେଷ୍ଟ କ'ଣ ନେବି? ବର୍ଷା ପକେଇଲାଣି। ଯାହା ସବୁ ବାହାରେ ପଡ଼ିଥିଲା ତାକୁ ତ ରଖି ରଖି ଦେଇ ଆସିଛି। ହେଲେ ବି ଶୋଇବାକୁ ତ ଇଚ୍ଛା ହେଉନି, ବର୍ଷା ହେଉଛି, ଲାଇନ୍ ବି ନାହିଁ।